କୁଆଁରମୁଣ୍ଡା ଗ୍ରାମାଞ୍ଚଳର ପଦ୍ମପୁରରେ ଗୁଣ୍ଡିଚା ମହୋତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମଠାରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଗୋଟେ ଦିନ ପରେ ମହା ଆଡମ୍ବରରେ ପାଳିତ ହେଉଛି। ଏହା କୁଆଁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ପାଳିତ ହେଉଥିବା ରଥଯାତ୍ରାଠାରୁ ଏହା ଏକ ଅନ୍ୟ ପ୍ରକାରର। ଆଜି କୁଆଁରମୁଣ୍ଡା ନିକଟସ୍ଥ ପଦ୍ମପୁର ଗ୍ରାମରେ ରଥଯାତ୍ରା ଦେଖିବାକୁ ମିଳିଥିଲା। ହଜାର ହଜାର ମହିଳା ପୁରୁଷ ଏକତ୍ରିତ ହୋଇଥିଲେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଯାହା ପୁରା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଭିଡ଼ ନ କହିଲେ ସରେ। ବଡ଼ ଠାକୁରଙ୍କୁ ଜନସାଧାରଣମାନେ ଦର୍ଶନ କରିବା ପାଇଁ ପୁରା ଅପେକ୍ଷାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁଖରେ ଜୟ ଜଗନ୍ନାଥ ସ୍ୱାମୀ ଧ୍ୱନିରେ ପୁରା ବଡ଼ଦାଣ୍ଡ କମ୍ପିତ କରିଦେଇଥିଲା। ଏହି ଗ୍ରାମରେ ଠିକ୍ ରୀତିନୀତି ଅନୁଯାୟୀ ପହଣ୍ଡି ବିଜେ ସହିତ ଛେରା ପହଁରା ଅନୁଷ୍ଠିତ ହୋଇଥିଲା ଓ ତିନି ଠାକୁରଙ୍କୁ ରତ୍ନବେଦୀରେ ରଥକୁ ଅଣାଯାଇଥିଲା। ସର୍ବସାଧାରଣମାନେ ଦର୍ଶନ କରିଥିଲେ। ଏହାପରେ ସମୟକୁ ଦେଖି ରଥଟଣା ଆରମ୍ଭ ହୋଇଥିଲା। ଆଉ ମଧ୍ୟ ରଥଟଣାରେ ଶଙ୍ଖ ହୁଳହୁଳି ସହ ମହିଳା ପୁରୁଷ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ବଡ଼ଦାଣ୍ଡ କମ୍ପି ଉଠିଥିଲା। ଏଥିରେ ବହୁ ମହିଳା ପୁରୁଷ ରଥ ଦଉଡ଼ି ଧରି ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେଇଥିଲେ। ଦୀର୍ଘ 5 ଘଣ୍ଟା ଧରି ବଡ଼ଦାଣ୍ଡ ଭିଡ଼ରେ ଲାଗି ରହିଥିଲା। ଆଉ ବହୁ ସୁରୁଖୁରୁରେ ମହାପ୍ରଭୁଙ୍କ ଜନ୍ମବେଦୀରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ଏହାକୁ କମିଟି ତରଫରୁ ଚନ୍ଦ୍ରମଣି ରଣା, ପଦ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ଏକା, କମିଟି ସଦସ୍ୟ ବାବାଜୀ ଚରଣ ବଢ଼େଇ, ମୋତିଲାଲ ସାହୁ, ସୁଶାନ୍ତ ରଣା, ମୁକେଶ ରାଉତ, କିରୋ କିଷାନ, ରଞ୍ଜନ ବେହେରା, ଗଣେଶ କିଷାନ, ନବୀନ ଅମାତ, ମନୋଜ ରଣା, ବିନି ରଣା ପ୍ରମୁଖ ସହଯୋଗ ସହିତ ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ଆଜି ଏହି ରଥଟଣା ସମ୍ପନ୍ନ ହୋଇଥିଲା। ଗ୍ରାମବାସୀଙ୍କ ପକ୍ଷରେ ଖୁସିର ଲହରୀ ଖେଳିଯାଇଥିଲା। କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀ ବିଜୟ କୁମାର ଦେହୁରୀଙ୍କ ସହଯୋଗରେ ପୋଲିସ ବାହିନୀର ଧର୍ମେନ୍ଦ୍ର କୁମାର ଜେନା, ବିଜୟ କୁମାର ବୁରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।